ଢେଙ୍କାନାଳରେ ଚଢ଼ାଉ ବେଳେ ହଟହଟା ହେଲେ ସିବିଆଇ ଅଧିକାରୀ। ପଚରା ଉଚରା ପରେ ଅଭିଯୁକ୍ତଙ୍କୁ ନିଆଯିବା ବେଳେ ଠେଙ୍ଗାବାଡ଼ି ଧରି ଆକ୍ରମଣ କଲେ ପରିବାର ଲୋକ। ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଅଭିଯୋଗରେ ଯାଜପୁର, ଭଦ୍ରକ ସମେତ ଦେଶବ୍ୟାପୀ ଚାଲିଛି ରେଡ୍। ମୋଦିଙ୍କୁ ନେଇ ସଡ଼କ ପଥରେ ଓହ୍ଲାଇଲା ବାୟୁସେନାର ଲଢୁଆ ବିମାନ। ଉଦ୍ଘାଟନ ହେଲା ପୂର୍ବାଞ୍ଚଳ ଏକ୍ସପ୍ରେସୱେ। ଏୟାର ଶୋରେ ଦମ୍ ଦେଖାଇଲେ ଲଢୁଆ ବିମାନ ରାଫେଲ, ସୁଖୋଇ ଏବଂ ମିରାଜ। ମୋଦି କହିଲେ ୟୁପି ବିକାଶର ପ୍ରତୀକ। ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ମହିଳାଙ୍କୁ 50% ସଂରକ୍ଷଣ। ଜନସଂଖ୍ୟା ଆଧାରରେ ଓବିସି, ଅନୁସୂଚିତ ଜାତି ଓ ଜନଜାତିଙ୍କୁ ମିଳିଲା ସଂରକ୍ଷଣ। ରାଜନୈତିକ ଦଳ କହିଲେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅଜା ଦେଇଥିଲେ ଜାଗା, ନାତି ପାଇବ ଡିହ। 60 ବର୍ଷ ପରେ ହୀରାକୁଦ ବିସ୍ଥାପିତଙ୍କୁ ମିଳିଲା ଜମି ପାଇବାର ପ୍ରତିଶ୍ରୁତି। ବିସ୍ଥାପିତଙ୍କ ଘରେ ପହଞ୍ଚିଲା କନକ ନ୍ୟୁଜ୍। କହିଲେ ଆଶା ନଥିଲା, ଖୁସି କଲା ନବୀନଙ୍କ ଘୋଷଣା। ବରଗଡ଼କୁ ମନା କରି ଝାରସୁଗୁଡ଼ା କାର୍ଯ୍ୟକ୍ରମରେ ଯୋଗଦେଲେ ସୁରେଶ ପୂଜାରୀ। ବିଜୁ ସ୍ମାର୍ଟ କାର୍ଡ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶକୁ କଲେ ପ୍ରଶଂସା। ପ୍ରଶ୍ନ ଉଠିଲା ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦ କରିବା ନେଇ ଆହ୍ୱାନ କୁଆଡ଼େ ଗଲା? ଜଗତସିଂହପୁରରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ଦରଦାମ ବୃଦ୍ଧି ପ୍ରତିବାଦରେ ଛାତ୍ର କଂଗ୍ରେସର କଳାପତାକା ପ୍ରଦର୍ଶନ ଓ ବିରୋଧ। ସେପଟେ ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବିରେ ଭୁବନେଶ୍ୱରରେ ମଧ୍ୟ କଂଗ୍ରେସର ବିକ୍ଷୋଭ। ଏବଂ କରୋନା କହି ଆଖି ବୁଜା ବନ୍ଦ କରିଚାଲିଛନ୍ତି ସରକାର। ବିନ୍ଦୁସାଗର ଓ ନଦୀ ଘାଟରେ ଡଙ୍ଗା ଭସା ବନ୍ଦ କରିବା ଉପରେ ଲୋକଙ୍କର ପ୍ରତିକ୍ରିୟା। କଲେ 2 ବର୍ଷ ହେଲାଣି ପ୍ରଭାବିତ ହୋଇଛି ରୋଜଗାର, ଏବେ ଆହୁରି ହେବ ଅବସ୍ଥା ଖରାପ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସିବିଆଇକୁ ଆକ୍ରମଣ। ଢେଙ୍କାନାଳରେ ସିବିଆଇ ଅଧିକାରୀଙ୍କୁ ଠେଙ୍ଗା ବାଡ଼ି ଧରି ଆକ୍ରମଣ କରିଛନ୍ତି ଅଭିଯୁକ୍ତଙ୍କ ପରିବାର। ଅବଶ୍ୟ ପୋଲିସ ଅଧିକାରୀଙ୍କ ପାଇଁ ସେମାନେ ବର୍ତ୍ତି ଯାଇଛନ୍ତି। ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଅଭିଯୋଗରେ ଓଡ଼ିଶାର 3ଟି ଜିଲ୍ଲା ସମେତ 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 76ଟି ସ୍ଥାନରେ ଚଢ଼ଉ କରିଛି ସିବିଆଇ। ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ସିବିଆଇ ଅଧିକାରୀମାନେ ଯାଞ୍ଚ କରିଛନ୍ତି। ଢେଙ୍କାନାଳରେ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ସାଥିରେ ନେଇଯାଉଥିବା ବେଳେ ଏପରି ଏକ ଘଟଣା ଘଟିଛି।
ଚଢ଼ାଉ ବେଳେ ସିବିଆଇ ଅଧିକାରୀଙ୍କୁ ପାଲଟା ଆକ୍ରମଣ। ସବୁଜ ସାର୍ଟ ପିନ୍ଧିଥିବା ଏହି ସିବିଆଇ ଅଧିକାରୀଙ୍କୁ ଠେଙ୍ଗା ଧରି କିଛି ପୁରୁଷ ଓ ମହିଳା ଆକ୍ରମଣ କରିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ପୋଲିସ ଅଧିକାରୀମାନେ ପାଖରେ ଥିବାରୁ ବର୍ତ୍ତି ଯାଇଛନ୍ତି ସିବିଆଇ ଅଧିକାରୀ। ଅନଲାଇନରେ ଶିଶୁ ଯୌନ ନିର୍ଯାତନା ମାମଲାରେ ଦେଶର 76ଟି ସ୍ଥାନରେ ରେଡ୍ ଚାଲିଛି। ଆଉ ଢେଙ୍କାନାଳରେ ରେଡ୍ ସମୟରେ ଏଭଳି ପରିସ୍ଥିତି ଦେଖାଦେଇଛି।
ଦୁଇ ଜଣ ପୁରୁଷ ପୋଲିସ ଅଧିକାରୀ ସେମାନଙ୍କ ଠାରୁ ସେ ଅଧିକାରୀଙ୍କୁ ତାଙ୍କୁ ପାଖରୁ ତାଙ୍କୁ ସେ ଛଡ଼ାଇ ଆଣି ଗାଡ଼ିରେ ତାଙ୍କୁ ବସେଇ ସେ ଥାନାକୁ ନେଇ ଆସିଥିଲେ, ଯାହାଫଳରେ କି କୌଣସି ପ୍ରକାର ସେମିତି ବିଶେଷ କ୍ଷତି ହୋଇନାହିଁ ସେମାନେ ଅଧିକାରୀମାନଙ୍କର। ସେମାନଙ୍କର ସ୍ୱାସ୍ଥ୍ୟ ଏବେ ଠିକ ଅଛି ବୋଲି ଯାହା ଆମକୁ ପୋଲିସ ସୂଚନା ଦେଇଛି।
ଜୁବଲି ଟାଉନ କଲୋନୀକୁ ସିବିଆଇ ଟିମ୍ର 6 ଜଣ ଅଧିକାରୀ ପଚରାଉଚରା ପାଇଁ ଆସିଥିଲେ। ମିଥୁନ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ଘରକୁ ବନ୍ଦ କରି ଦିନ ପ୍ରାୟ 2ଟା ଯାଏଁ ପଚରାଉଚରା କରିଥିଲେ। ଆଉ ଏଥିରେ ତାତିଥିଲେ ଲୋକେ। ପୋଲିସ ମିଥୁନକୁ ଥାନାକୁ ଆଣିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଠେଙ୍ଗା ବାଡ଼ି ଧରି ସିବିଆଇ ଟିମ୍କୁ ଆକ୍ରମଣ କରିଥିଲେ।
କେତେବେଳେ ସିବିଆଇ କେତେବେଳେ?
ଆଜ୍ଞା, 7ଟା ବେଳେ ଆସିଛନ୍ତି।
ଆଜି ସକାଳ 7?
ଆଜି ସକାଳ 7ରେ।
କାହା ଘରେ ପଶିଲେ?
ଆଜ୍ଞା, ଯୋଉ ବ୍ରହ୍ମାନନ୍ଦ ନାୟକ ଘରେ। ସେ ଆଜ୍ଞା 7-8 ଜଣ ଆସିଛନ୍ତି।
ଆଚ୍ଛା।
ଗୋଟେ ବୋଲେରୋ ଆଣିଲେ, ସଡନ୍ ଠିଆ କଲେ। ସଡନ୍ ଆସିଲେ, କହିଲେ ସୁରେନ୍ଦ୍ର ନାୟକ ପଇଛନ୍ତି ତାଙ୍କ ଘରେ, ଆମକୁ ଛାଡ଼ୁନାହାନ୍ତି ବି ସଦା।
ଆମେ ତ ଡ୍ୟୁଟି ପଳେଇଥିଲୁ ଆଜ୍ଞା।
ହଁ,
ଆମେ ମ୍ୟୁନିସିପାଲିଟିରେ କାମ କରୁଛୁ। ଆମେ ଡ୍ୟୁଟି ପଳେଇଥିଲୁ। ଫେରେ ଆମକୁ ଖବର ଦେଲେ ଯେ ହଁ, ଏମିତି ଆସିକିରି ସିବିଆଇ 7ଟା 7:30 ବେଳେ ତାକୁ ମାନେ କୁଆଡ଼େ ଛାଡ଼ି ଦେଉନାହାନ୍ତି କି କୁଆଡ଼େ ବାହାରକୁ ଛାଡ଼ି ଦେଉନାହାନ୍ତି।
ଆଚ୍ଛା, ଘରେ ବନ୍ଦ କରି ରଖିଥିଲେ?
ବନ୍ଦ କରିକି ରଖିଥିଲେ।
ଆଚ୍ଛା।
ସେଠୁ ଆମେ ଆସିଲୁ ଶୁଣିକିରି।
ଓଡ଼ିଶାର ଭଦ୍ରକ, ଢେଙ୍କାନାଳ ଓ ଯାଜପୁରରେ ମଧ୍ୟ ସିବିଆଇର ଟିମ୍ ରେଡ୍ କରିଥିଲା। ମଙ୍ଗଳବାର ସକାଳେ ଆରମ୍ଭ ହୋଇଥିବା ଏହି ରେଡ୍ରେ 14ଟି ରାଜ୍ୟର 76ଟି ସ୍ଥାନରେ ସିବିଆଇ ଅଧିକାରୀମାନେ ଅଭିଯୁକ୍ତଙ୍କୁ ସିଧା ପଚରାଉଚରା କରିଥିଲେ।
ଜଣେ ସିବିଆଇ ଅଧିକାରୀଙ୍କ କହିବା ଅନୁସାରେ, ଅନଲାଇନରେ ଶିଶୁଙ୍କୁ ଯୌନ ନିର୍ଯାତନା ମାମଲାରେ ନଭେମ୍ବର 14 ସୁଦ୍ଧା 83 ଅଭିଯୁକ୍ତଙ୍କ ବିରୋଧରେ 23 ମାମଲା ରୁଜୁ ହୋଇଛି। ପକ୍ସୋ ଆଇନର ଧାରା 14 ଅନୁସାରେ ଏବଂ ଶିଶୁଙ୍କ ଅଶ୍ଳୀଳ ଭିଡିଓ ତିଆରି ଅଭିଯୋଗରେ ମାମଲା ରୁଜୁ ହୋଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ଯାଜପୁରରୁ ପ୍ରକାଶ ରାଉତ ଓ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଡ଼କ ପଥରେ ଅବତରଣ କଲା ବାୟୁସେନାର ଲଢୁଆ ବିମାନ। ବାୟୁସେନାର ଲଢୁଆ ବିମାନରେ ଆସି ଉତ୍ତରପ୍ରଦେଶ ଏକ୍ସପ୍ରେସ୍ ୱେରେ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଲୋକାର୍ପଣ କରି ମୋଦି କହିଛନ୍ତି, ଏହା ଉତ୍ତରପ୍ରଦେଶ ବିକାଶର ପ୍ରତୀକ।
ସଡ଼କ ପଥରେ ବାୟୁସେନାର ଲଢୁଆ ବିମାନ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ସଫଳତାର ସହ ଅବତରଣ କଲା, ସେତେବେଳେ ସାରା ଦେଶବାସୀ ଆଶ୍ୱସ୍ତ ହେଲେ ଯେ ଦେଶର ଏକ୍ସପ୍ରେସୱେରେ ବର୍ତ୍ତମାନ ବାୟୁସେନାର ଲଢୁଆ ବିମାନ ଓହ୍ଲାଇ ପାରିବ। ଏକ୍ସପ୍ରେସୱେର ଦୁଇଟି ବଡ଼ ଦିଗ ରହିଛି। ଗୋଟିଏ ହେଉଛି ଏହା ସମ୍ପୂର୍ଣ୍ଣ ସିଧା ହୋଇଥିବାରୁ କମ୍ ସମୟରେ ଆପଣ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଦ୍ୱିତୀୟ ହେଉଛି ଯୁଦ୍ଧ ସମୟରେ ଯେଉଁଠି ଚାହିଁବ ଲଢୁଆ ବିମାନ ଅବତରଣ କରିପାରିବ। ପୂର୍ବାଞ୍ଚଳ ଏକ୍ସପ୍ରେସୱେକୁ ବିକାଶର ପ୍ରତୀକ କହିଲେ ମୋଦି। ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶକୁ ଦେଲେ ବଡ଼ ଭେଟି।
वंदे जय श्री राम।
ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ପୂର୍ବାଞ୍ଚଳ ଏକ୍ସପ୍ରେସୱେକୁ ଉଦ୍ଘାଟନ କରି ରାଜ୍ୟବାସୀଙ୍କୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସପ୍ରେସୱେର ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ପୂର୍ବାଞ୍ଚଳକୁ ଲକ୍ଷ ଲକ୍ଷ ଉଦ୍ୟୋଗୀଙ୍କୁ ଆକୃଷ୍ଟ କରିବ। ସ୍ୱାଧୀନତା ପରେ ଉତ୍ତରପ୍ରଦେଶରେ ପ୍ରଥମ ଥର ପାଇଁ ଏଭଳି ବିକାଶ ହୋଇଛି।
ये एक्सप्रेसवे नए यूपी के निर्माण का एक्सप्रेसवे है। ये एक्सप्रेसवे यूपी की मजबूत होती अर्थव्यवस्था का एक्सप्रेसवे है।
ଉଦ୍ଘାଟନୀ ଉତ୍ସବରେ ବାୟୁସେନାର ଏୟାର ଶୋ। ଦମ୍ ଦେଖାଇଲେ ରଫାଏଲ, ସୁଖୋଇ ଓ ମିରାଜ। ଏକ୍ସପ୍ରେସୱେ ଉଦ୍ଘାଟନ ଉତ୍ସବ ପରେ ଦମ୍ ଦେଖାଇଥିଲେ ବାୟୁସେନାର ଲଢୁଆ ବିମାନ। ଏକ୍ସପ୍ରେସୱେରେ ଅବତରଣ କରିବା ସହ ଉଡ଼ାଣ ଭରିଥିଲେ। ଆକାଶରେ ଗର୍ଜନ କରିଥିଲେ। କୌଣସି ଯୁଦ୍ଧ ପରିସ୍ଥିତିରେ ଯେମିତି ମୁକାବିଲା କରିହେବ, ସେହିଭଳି ଶକ୍ତି ଦେଖାଇଥିଲେ ଭାରତୀୟ ବାୟୁସେନାର ରଫାଏଲ, ସୁଖୋଇ ଓ ମିରାଜ ଭଳି ଲଢୁଆ ବିମାନ। ଏଥିପାଇଁ ଏକ୍ସପ୍ରେସୱେରେ ସୁଲତାନପୁରରେ ପ୍ରସ୍ତୁତ ହୋଇଥିଲା 3.2 କିଲୋମିଟର ଲମ୍ବର ରନୱେ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌଠାରୁ ଗାଜିପୁରକୁ ସଂଯୋଗ କରିବ ପୂର୍ବାଞ୍ଚଳ ଏକ୍ସପ୍ରେସୱେ। 2018ରେ ଏହି ଏକ୍ସପ୍ରେସୱେର ଶିଳାନ୍ୟାସ କରିଥିଲେ ମୋଦି। 22,494 କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ ହୋଇଛି ଏହି ଲମ୍ବା ରାସ୍ତା। ଏଥିରେ 18ଟି ଫ୍ଲାଏଓଭର ଓ 7ଟି ରେଲୱେ ବ୍ରିଜ୍ ରହିଛି। 13ଟି ଇଣ୍ଟରଚେଞ୍ଜ ଓ 8ଟି ଟୋଲ୍ ପ୍ଲାଜା ରହିଛି। 271ଟି ଅଣ୍ଡରପାସ୍ ଓ 503ଟି ଛୋଟ ପୋଲ ରହିଛି। ଗାଡ଼ି ଚଢ଼ିବା ଓ ଉଠିବା ପାଇଁ ରହିଛି 13ଟି କଟ୍। ଏହା ଉତ୍ତରପ୍ରଦେଶର 9ଟି ଜିଲ୍ଲା ଦେଇ ଗତି କରିବ। Bureau report, Kanak news.
Jharsuguda Biju ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା। ଚର୍ଚ୍ଚାର କାରଣ ହେଉଛି ସାଂସଦ ସୁରେଶ ପୂଜାରୀ। ସୁରେଶ ପୂର୍ବରୁ ଏହି କାର୍ଯ୍ୟକ୍ରମକୁ ମନା କରିଦେଇଥିଲେ, ସେଥିପାଇଁ ବରଗଡ଼ରେ ସେ ଉପସ୍ଥିତ ହୋଇନଥିଲେ। କିନ୍ତୁ ଝାରସୁଗୁଡ଼ାରେ ତାଙ୍କୁ ଦେଖିବାକୁ ମିଳିଥିଲା। ସେ ପୁଣି ସରକାରଙ୍କୁ ପ୍ରଶଂସା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ରାଜ୍ୟ ସରକାର କ୍ୟାନ୍ସର ହସ୍ପିଟାଲ ଝାରସୁଗୁଡ଼ା ହେବାର ଲାଗି ନିଷ୍ପତ୍ତି କରିଛନ୍ତି। ସେ ସମୟରେ ମଧ୍ୟ ମୁଁ ରାଜ୍ୟ ସରକାରকে ପରାମର୍ଶ ଦେଇଥିଲି, ଧନ୍ୟବାଦ ବି ଜଣାଇଥିଲି ଏବଂ ପରାମର୍ଶ ଦେଇଥିଲି ଯେ All India Institute of Medical Science ଏବଂ ଟାଟା କ୍ୟାନ୍ସର ହସ୍ପିଟାଲର ଯଦି ବୈଷୟିକ ସାହାଯ୍ୟ ନିଆଯାଏ, ଅତ୍ୟାଧୁନିକ ହସ୍ପିଟାଲ ହେବା କଥା। ବରଗଡ଼ରେ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ ଧନ୍ୟବାଦ ଦେବା କଥା, ମୋର ବରଗଡ଼ ଜିଲ୍ଲାରେ ମଧ୍ୟ କ୍ୟାନ୍ସର ହସ୍ପିଟାଲ ହେବାର ଲାଗି ଯାଉଛେ।
ପ୍ରଥମରୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଥିଲେ, ତାପରେ ନରମି ଗଲେ। ବରଗଡ଼ ବିଜେପି ସାଂସଦଙ୍କ ନରମ ଗରମ ଆଭିମୁଖ୍ୟ ରାଜନୀତିରେ ଝଡ଼ ଆଣିଛି। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଞ୍ଚରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ଓ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ହେଲେ ବରଗଡ଼ କାର୍ଯ୍ୟକ୍ରମରେ ସେ ନିଜକୁ ସାମିଲ କରିନଥିଲେ। ଆଉ ଏହାପରେ ସାଂସଦଙ୍କ ସଫେଇ ବି ବଡ଼ ଆଶ୍ଚର୍ଯ୍ୟ କରିଥିଲା।
ସେଠି ସଶରୀରେ ଆସିଥିଲେ ମମତା ବିଷୟ କେବଳ ନୁହଁ, ସେଠି ଗୋବିନ୍ଦ କୁମାର ଗୋଟେ ଦଳିତ ଯୁବକର ହତ୍ୟା ହେଇଗଲା, ତାର ସ୍ତ୍ରୀ ତାଙ୍କୁ ଭେଟିବା ପାଇଁ ଚାହିଁଲା ଏବଂ ସେ ଭେଟିବା ପାଇଁ ଅନୁମତି ଦେଲେ ନାହିଁ। ସେସବୁ ବିଷୟକୁ ନେଇକରି ପ୍ରତିବାଦରେ ସଶରୀର କାର୍ଯ୍ୟକ୍ରମକୁ ମୁଁ ବର୍ଜନ କରିଥିଲି।
ମମିତା ମେହେର ହତ୍ୟା ମାମଲାରେ ନ୍ୟାୟ ଦାବି କରି ମୁଖ୍ୟମନ୍ତ୍ରୀ ଓ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ସାମାଜିକ ବାସନ୍ଦ କରିବା ପାଇଁ ଘୋଷଣା କରିଥିଲା ବିଜେପି। ଆଉ ଏଭଳି ସ୍ଥଳେ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ଉପସ୍ଥିତି ଓ ମଞ୍ଚ ଉପରେ ସ୍ମାର୍ଟ କାର୍ଡ ବାଣ୍ଟିବା ନୂଆ ଚର୍ଚ୍ଚା ସୃଷ୍ଟି କରୁଛି।
ଦିନ କେଇଟାରେ କିଭଳି ବଦଳିଗଲା ସୁରେଶ ପୂଜାରୀଙ୍କ ଆଭିମୁଖ୍ୟ। ଡିଏମ୍ଏଫ୍ ଫଣ୍ଡ ଆଉ ବିକାଶର ଦ୍ୱାହି ଦେଇ ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିଥିବା ବିଜେପି ସାଂସଦ କିନ୍ତୁ ଏବେ ବିବାଦ ଘେରରେ ଛନ୍ଦି ହୋଇଛନ୍ତି। ବିଜେପି ନେତ୍ରୀ ରାଧାରାଣୀ ପଣ୍ଡାଙ୍କ ବୟାନ ଦର୍ଶାଉଛି, ବିଜେପି ଦଳ ଭିତରେ ସୁରେଶ ପୂଜାରୀଙ୍କ ଆଭିମୁଖ୍ୟକୁ ନାପସନ୍ଦ କରାଯାଇଛି।
ହଁ, ଦଳ ତ ନିଷ୍ପତ୍ତି ନେଇଛି, ବୟକଟ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଆଉ ଯିବା ଉଚିତ ନୁହେଁ। ସେ କାହିଁକି ଗଲେ ଏବଂ କେଉଁ ଉଦ୍ଦେଶ୍ୟରେ ଗଲେ ସେ ହିଁ କହିପାରିବେ।
ପଞ୍ଚାୟତ ନିର୍ବାଚନ ଆଗରୁ ସରକାର ସ୍ମାର୍ଟ କାର୍ଡ ଜରିଆରେ ଲୋକଙ୍କ ବିଶ୍ୱାସ ଜିତିବାକୁ ଉଦ୍ୟମ କରୁଥିବା ବେଳେ ବିଜେପି ଲଗାତାର ଏହାକୁ ବିରୋଧ କରି ଆୟୁଷ୍ମାନ ଯୋଜନା ପାଇଁ ଯୁକ୍ତି ବାଢୁଛି। ହେଲେ ସୁରେଶ ପୂଜାରୀଙ୍କ ପ୍ରଶଂସାର ଭାଷଣ ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିବା କୁହାଯାଉଛି।
ବିଜେପି ସାଂସଦ କେମିତି ବସିଲେ ବା କ'ଣ କଲେ, ଇଏ ଏକ ପ୍ରସଙ୍ଗ ନୁହେଁ। ନିର୍ବାଚନ ସର୍ବସ୍ୱ ସ୍ମାର୍ଟ କାର୍ଡ ବଣ୍ଟା ହେଉଛି, କିଏ ଉପସ୍ଥିତ ରହିଲା ନ ରହିଲା ସେ ସମ୍ପର୍କରେ ଆପଣ ତାଙ୍କୁ ପଚାରିପାରିବେ।
ସୁରେଶ ପୂଜାରୀ ଭଳିଆ ଲୋକ ଯଦି ସ୍ମାର୍ଟ କାର୍ଡ଼ ବିରୋଧ କରିକି ଯାଇ ବାଣ୍ଟିଲେଣି, ଆଉ ତାଙ୍କର ଦି ମୁହାଁ ନୁହଁ ଆଉ କ'ଣ?
ଇଏ ଲୋକଙ୍କ ଉଦ୍ଦେଶ୍ୟରେ ହେଉଛି ଏବଂ ସମସ୍ତଙ୍କର ଅଧିକାର ଅଛି। ସେ ଯେକୌଣସି ଦଳ ହୁଅନ୍ତୁ ନା କାହିଁକି, ଯେଉଁମାନେ ସାମ୍ବିଧାନିକ ପଦପଦବୀରେ ଅଛନ୍ତି ସେମାନଙ୍କର ଅଧିକାର ଅଛି ମାନେ ଭାଗ ନେବା ପାଇଁ ସରକାରୀ କାର୍ଯ୍ୟକ୍ରମରେ। ତ ଯିଏ ବି ଭାଗ ନେଇପାରିବ, ଯେଉଁମାନେ MLA ବିଧାୟକ, ଏଥିରେ କୌଣସି ପାତର ଅନ୍ତର ରହିବା ଉଚିତ ନୁହଁ।
ପ୍ରଶଂସା ଭରା ଭାଷଣ ଆଉ ରାଜ୍ୟ ବିଜେପିର ଆଭିମୁଖ୍ୟ ଓ ନିଷ୍ପତ୍ତି ଭିତରେ ରହୁଥିବା ଫରକ ଦଳ ପାଇଁ କ'ଣ ସ୍ଥିତି ସୃଷ୍ଟି କରିବ ତା ଉପରେ ନଜର। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 50% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଜନସଂଖ୍ୟା ଆଧାରରେ ପଛୁଆ ବର୍ଗ, ଅନୁସୂଚିତ ଜାତି ଏବଂ ଜନଜାତିଙ୍କୁ ମିଳିଛି ସଂରକ୍ଷଣ। ଡିସେମ୍ବର ଶେଷ ସପ୍ତାହରେ ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ସେପଟେ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଲେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି। ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଡିସେମ୍ବର 14 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବା ପରେ ନିର୍ବାଚନ ତାରିଖ ଘୋଷଣା ହେବ।
6794 ପଞ୍ଚାୟତ ଏବଂ 91,916 ୱାର୍ଡରେ ତ୍ରିସ୍ତରୀୟ ନିର୍ବାଚନ ହେବ। ସେଥିମଧ୍ୟରୁ 49,469 ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପଛୁଆ ବର୍ଗଙ୍କ ପାଇଁ 12,031ଟି ୱାର୍ଡ ସଂରକ୍ଷିତ ରହିଛି। ସରପଞ୍ଚ ପାଇଁ 6794 ପଞ୍ଚାୟତ ମଧ୍ୟରୁ 3500 ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଓବିସିମାନଙ୍କ ପାଇଁ 778 ସିଟ୍ ସଂରକ୍ଷିତ ରଖାଯାଇଛି। ସେହିପରି 6793 ସମିତି ସଭ୍ୟ ମଧ୍ୟରୁ 3538ଟି ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି ଓବିସିମାନଙ୍କ ପାଇଁ 913ଟି ସିଟ୍ ସଂରକ୍ଷିତ ରଖାଯାଇଛି। ଅନ୍ୟପଟେ 853 ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହେବ। ସେଥିରୁ 104ଟି ଆସନ ଓବିସିଙ୍କ ପାଇଁ ସଂରକ୍ଷିତ ରହିଛି। 148ଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ଏବଂ 218ଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି।
ଏହି ପଞ୍ଚାୟତ ଇଲେକ୍ସନରେ 7ଟି ଗ୍ରାମ ପଞ୍ଚାୟତ କମ୍ ହୋଇଛି। 7ଟି ଗ୍ରାମ ପଞ୍ଚାୟତ କମ୍ ହେବାର ମୂଳ କାରଣ ହେଉଛି 3ଟି ଜିଲ୍ଲାରେ ଗ୍ରାମ ପଞ୍ଚାୟତ ଗୁଡ଼ିକ ଏନ୍ଏସିକୁ କନଭର୍ଟ ହୋଇଯାଇଛନ୍ତି। ସେହିପରି ଟୋଟାଲ ୱାର୍ଡ଼ ସଂଖ୍ୟା 111 କମିଛି। ଗତ ବର୍ଷ 92,027 ୱାର୍ଡ଼ ଥିଲା ଏବଂ ଏ ବର୍ଷ 91,916ଟି ୱାର୍ଡ଼ରେ ନିର୍ବାଚନ ଅନୁଷ୍ଠିତ ହେବ।
ଏବେଠାରୁ ପଞ୍ଚାୟତ ନିର୍ବାଚନର ତାତି ଗାଁ ଗାଁରେ ଦେଖିବା ପାଇଁ ମିଳିଲାଣି। ବିଜେଡି, ବିଜେପି ଓ କଂଗ୍ରେସ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କଲେଣି। ଆଉ 2024 ନିର୍ବାଚନର ଫାଇନାଲ ପୂର୍ବରୁ 2022ର ପଞ୍ଚାୟତ ନିର୍ବାଚନ ସେମିଫାଇନାଲ ପରି।
ମାନ୍ୟବର ନିର୍ବାଚନ କମିଶନ ଏସବୁ ବିଷୟକୁ ବିଚାର କରି ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ ଯେଉଁଟା ପ୍ରାର୍ଥୀମାନଙ୍କର ଯେଉଁ ଖର୍ଚ୍ଚର ସୀମା ଯେଉଁଟା 80,000 80,000 ଥିଲା ସରପଞ୍ଚ ସମିତି ପାଇଁ, ସେଇଟା 2 ଲକ୍ଷ 2 ଲକ୍ଷ ହେଲା। ଏଇ ମତ ବି ସେତେବେଳେ ପ୍ରାୟ ଲକ୍ଷେ 60 କିଏ କହୁଥିଲେ ଡବଲ କରିବା ପାଇଁ, ଆଉ କିଏ କହୁଥିଲେ 2 ଲକ୍ଷ ହେଲେ ଭଲ ହେବ।
ସମୟ ବଦଳୁଛି ଏବଂ ଆବଶ୍ୟକତା ମଧ୍ୟ ଅଛି।
ତେଣୁ ସେ ଦୃଷ୍ଟିରୁ ଖର୍ଚ୍ଚ ସୀମା ବଢ଼େଇବା କିଛି ଭୁଲ ନୁହେଁ ଏବଂ ସମୟ ସୀମା ଯେଉଁ ବଢ଼ୁଛି, ସେ ମଧ୍ୟ ସାଧାରଣ ଲୋକଙ୍କୁ ଅଧିକ ସୁବିଧା ଦେବା ପାଇଁ ନିର୍ବାଚନ କମିଶନ କରୁଛନ୍ତି।
ସ୍ୱଳ୍ପ ସମ୍ବଳ ଭିତରେ ନିର୍ବାଚନ ପରିଚାଳନା କରିବା ଭାରି କଷ୍ଟକର ହେଇଥାନ୍ତା। ଯାଉ ଯେଉଁ 3 ଗୁଣା ବଢ଼ିଛି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ, ଭାବୁଛି ଇଏ ଠିକ୍ ନିଷ୍ପତ୍ତି ଏବଂ ୟାକୁ ଆମେ ସମସ୍ତ ରାଜନୈତିକ ଦଳ ସ୍ୱାଗତ କରୁଛୁ।
ପଞ୍ଚାୟତ ଚୂଡ଼ାନ୍ତ ତାଲିକାରେ ମହିଳାଙ୍କୁ 50% ସଂରକ୍ଷଣ ମିଳୁଥିବା ବେଳେ ଜନସଂଖ୍ୟାକୁ ଆଧାର କରି ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି। ଏସବୁ ଭିତରେ ଜିଲ୍ଲା ପରିଷଦଙ୍କ ପାଇଁ 5 ଲକ୍ଷ, ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ 2 ଲକ୍ଷ ଖର୍ଚ୍ଚ ସୀମା ବୃଦ୍ଧି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ବାଣୀ ନନ୍ଦନଙ୍କ ସହିତ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାଗା ଦେଇଥିଲେ ଅଜା, ଏବେ ଡିହ ପାଇବ ନାତି। 60 ବର୍ଷ ପରେ ହୀରାକୁଦ ବିସ୍ଥାପିତଙ୍କୁ ଜମି ମିଳିବାର ଆଶା ଦେଖାଦେଇଛି। ବିସ୍ଥାପିତଙ୍କ ପରିବାରକୁ ଯାଇ ଭେଟିଥିଲା କନକ ନ୍ୟୁଜ୍ର କ୍ୟାମେରା ଟିମ୍। ସେମାନେ କହିଥିଲେ, ଜାଗା ପାଇବା ନେଇ ସେମାନେ ଆଶା ହରାଇ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ପରେ ଏବେ ଆଶା ଦେଖାଦେଇଛି।
ହୀରାକୁଦର ଡିସପ୍ଲେସ୍ ଲୋକମାନଙ୍କର ବହୁତ ଦିନର ସମସ୍ୟା ଆଜି ଦୂର ହେବ। 2000 ପରିବାର ପାଇଁ ରାଜ୍ୟ ସରକାର ଘର ଦିଅ ଜମି ଯୋଗାଇ ଦେବେ।
ହୀରାକୁଦ ନଦୀବନ୍ଧ ଯୋଗୁଁ ବିସ୍ଥାପିତ ହେବାର ଦଶନ୍ଧି ଦଶନ୍ଧି ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି କେଇପଦ କଥା ବିସ୍ଥାପିତଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ସମସ୍ୟାର ସମାଧାନ ହେବ ବୋଲି ଆଶା ବାନ୍ଧି ବସିଛନ୍ତି।
ଦୀର୍ଘ 64 ବର୍ଷରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେନ୍ ଡିସାଇଡ଼ଟା କରିଛନ୍, ସେଥିଲାଗି ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ। କିନ୍ତୁ ଆମର ଯଦି ଜମିର ପଇସା ଯଦି ମିଳିପାରିତା, ଆଉ ଟିକେ ଭଲ ସୁବିଧା ହେତା।
1955 ମସିହା ହୀରାକୁଦ ଜଳଭଣ୍ଡାର ପାଇଁ ବନ୍ଧ ନିର୍ମାଣ ବେଳେ ବିସ୍ଥାପିତ ହୋଇଥିଲେ ଝାରସୁଗୁଡ଼ା ସମେତ ସମ୍ବଲପୁର, ବରଗଡ଼ ଏବଂ ସୋନପୁରର ହଜାର ହଜାର ଲୋକ। ତଥ୍ୟ ଅନୁସାରେ ନଦୀବନ୍ଧ ଯୋଗୁଁ 168ଟି ଗାଁ ଜଳଭଣ୍ଡାରରେ ଲୀନ ହୋଇଯାଇଥିଲା। ଆଉ ରାତାରାତି ବେଘର ହୋଇଯାଇଥିଲେ ବାପା ଅଜା ଅମଳରୁ ରହିଆସିଥିବା ଲୋକେ।
ଆମର ଜମିନ ବାଡ଼ି ଘର ଦ୍ୱାର ସବୁ ବୁଡ଼େଇ ଦେଲେ। ଆଉ ଆମେ ଏଛେନ୍ ଆଗରୁ ଯେତିକି ଚାଷ ଜମି ଥିଲା ଆମର ବାପ ଅଜା କରୁଥିଲେ, ଭଲସେନ ଖାଉଥିଲୁ, ପିଉଥିଲୁ, ଭଲ ଭାବେ ଚଲୁଥିଲୁ। ସବୁ ଜମିନ ବାଡ଼ି ଘର ଦ୍ୱାର ଆମର ବୁଡ଼ିଗଲା। ଏଛେନ୍ ଟିକରା ଭଟ୍ଟାତି ଆସିକିରି ଅଛୁ। ଆଉ ସରକାର ଆମକୁ ଏତ୍କି ଦିନ ତକ୍ ପଟ୍ଟା ବି ନି ଦେବାର୍ କି ଆମର କିଛି ସହାୟତାର ବ୍ୟବସ୍ଥା ନି କରବାର୍।
ତୃତୀୟ ପିଢ଼ିଙ୍କୁ ମିଳିବ ନ୍ୟାୟ, ଚୟନରେ ହୋଇପାରେ ସମସ୍ୟା। ବିସ୍ଥାପିତ ହେବାକୁ ଏହା ଭିତରେ ଦୀର୍ଘ ବର୍ଷ ବିତି ଯାଇଥିବାରୁ କାହାକୁ ଘରବାଡ଼ି ମିଳିବ ତାକୁ ନେଇ ବିଭିନ୍ନ ସମସ୍ୟା ମୁଣ୍ଡ ଟେକିଛି। କାରଣ ଯେଉଁମାନେ ଜମି ହରାଇ ବିସ୍ଥାପିତ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଏବେ ଆରପାରିରେ। ଯେଉଁମାନେ ଜୀବିତ ଅଛନ୍ତି, ସେମାନଙ୍କ ନାଁରେ ସେତେବେଳେ ଜମି ନଥିଲା। ତେଣୁ ସରକାର କେମିତି ହିତାଧିକାରୀ ଚୟନ କରିବେ ତାକୁ ନେଇ ସନ୍ଦେହରେ ଅଛନ୍ତି।
ପଟ୍ଟା ପତର ଆମର ତ କିଛି ନେଇ, ଲିଜ୍ ଜମିନ ଟିକେ ଟିକେ ଦୁଦିଆ କରିଦେଇଦେଲା, ସେ ସବୁ ସୋର ଘୁଷୁରି ଖାଇ ଦେଇଛନ୍। କେନ୍ ବର୍ଷ ବୁଡ଼ି ଯାଉଛେ, ପଟ୍ଟା ପତର କିଛି ନେଇ, ଆମକୁ ସରକାରୀ ସାହାଯ୍ୟ ବି କିଛି ମିଲବାର୍ ନି, ଋଣଟେ କଲେ ବି କିଛି ମିଲବାର୍ ନି। ତୋର ସରକାର କେନ୍ ବ୍ୟବସ୍ଥା କରିବେ ଯେ ଆଜ୍ଞା ଆମେ ଭଲ୍ କରି ଚଲିପାରମୁ, ସେ ବ୍ୟବସ୍ଥାଟା ଆମକୁ କଲେ ଟିକେ ଭଲ୍ ହେତା।
କେବଳ ଏତିକି ନୁହେଁ, ହୀରାକୁଦର ବିସ୍ଥାପିତଙ୍କୁ କ୍ଷତିପୂରଣ ନ ମିଳିବାରୁ ଏହା ସାଧାରଣରେ ଏକ ଖରାପ ପ୍ରଭାବ ପକାଇଥିଲା। ଆଉ କେହି ଜମି ଛାଡ଼ିବାକୁ ରାଜି ହୋଇନଥିଲେ। ସବୁଠି ପ୍ରତିବାଦର ସ୍ୱର ତୀବ୍ର ହୋଇଥିଲା, ଯାହାଫଳରେ ହୀରାକୁଦ ଜଳଭଣ୍ଡାର ପରେ ଏପର୍ଯ୍ୟନ୍ତ ସରକାର ଆଉ କୌଣସି ବଡ଼ ଜଳଭଣ୍ଡାର ନିର୍ମାଣ କରିପାରିନାହାନ୍ତି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାରି ରହିଛି ମନ୍ତ୍ରୀଙ୍କର ଗାଡ଼ିକୁ ଅଣ୍ଡାମାଡ଼। ଜଗତସିଂହପୁରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ନାଉଗାଁ ଅଙ୍ଗେଶ୍ୱରପଡ଼ା ହାଇସ୍କୁଲକୁ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ଅଲଣା ହାଟ ନିକଟରେ କଳା ପତାକା ଦେଖାଇବା ସହିତ ଅଣ୍ଡାମାଡ଼ କରିଥିଲେ ଛାତ୍ର କଂଗ୍ରେସ କର୍ମୀ। ତୈଳଦର ବୃଦ୍ଧି, ଦରଦାମ ବୃଦ୍ଧି, କଙ୍ଗନା ରଣାୱତଙ୍କର ଦେଶ ସ୍ୱାଧୀନତା ଉପରେ ପ୍ରଶ୍ନ ଏବଂ ଉତ୍ତରପ୍ରଦେଶର ଚାଷୀ ହତ୍ୟା ଘଟଣାକୁ ପ୍ରତିବାଦ କରି କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରାଯାଇଛି। ସେପଟେ ମମିତା ମେହେର ହତ୍ୟା ପ୍ରସଙ୍ଗରେ ଭୁବନେଶ୍ୱରରେ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବିରେ ଛାତ୍ର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବ୍ୟାରିକେଡ୍ ଭାଙ୍ଗି ନବୀନ ନିବାସକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ ଛାତ୍ର କଂଗ୍ରେସ କର୍ମୀ। ଅଦିନିଆ ବର୍ଷା ଭାଙ୍ଗିଦେଇଛି ଚାଷୀର ଅଣ୍ଟା। କେଉଁଠି କ୍ଷେତରେ ଧାନ କେଣ୍ଡା ଶୋଇ ହୋଇ ରହିଛି ତ ଆଉ କେଉଁଠି ଗଜା ହୋଇଯାଇଛି।
ଏହା ପୂର୍ବରୁ ଚକଡ଼ା ଫସଲ ନଷ୍ଟ କରିଥିଲା, ଆଉ ଏବେ ବର୍ଷା ଚାଷୀର ବର୍ଷକର ମେହନତକୁ ଧୋଇ ଦେଇଛି। ଆଉ ସବୁଠି କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଦାବି ଉଠିଛି।
3 ଦିନର ଅଦିନିଆ ବର୍ଷା ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ଫସଲ ଅମଳ ହୋଇ ଅମାରକୁ ଯାଇଥାନ୍ତା, କିନ୍ତୁ ସବୁ ସାରିଦେଲା ବର୍ଷା। ବିଲରେ ଶୋଇ ହୋଇ ରହିଛି ଧାନ କେଣ୍ଡା। ଏହି ଚିତ୍ର ଖୋର୍ଦ୍ଧା ଜିଲ୍ଲାର, ଯେଉଁଠି ବିଲ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ହୋଇ ରହିଛି। ବିଲରେ ଧାନ ପଡ଼ି ରହି ବତୁରି ଯିବାରୁ ଗଜା ହୋଇଗଲାଣି। ଏହା ପୂର୍ବରୁ କିନ୍ତୁ ଚକଡ଼ା ପୋକ ପାଇଁ ଚାଷୀ ଚିନ୍ତାରେ ଥିଲା।
3 ଏକର ଜମି ଋଣ ନେଇକି ମୁଁ ଚାଷବାସ କରିଥିଲି। ଆଉ ଅଦିନିଆ ଏଇ ଯେଉଁ ବର୍ଷା ଆସିଲା, ଲଘୁଚାପ ବର୍ଷା, ସେ ପାଚିଲା ଧାନ ଆଜ୍ଞା ସବୁ ବିଲରେ ଭାସିଗଲା, ଗଜା ହେଇଗଲା। ମୁଁ ଗୋଟିଏ ମୁଠା ଆଉ ମୋତେ ମିଳିବନି। ମୁଁ ଭାରି ବର୍ତ୍ତମାନ ଅଠର ଦେଇକି ବାକି ବୁକର କରିଛି, ଚିନ୍ତାରେ ବର୍ତ୍ତମାନ ଅଛି, କ'ଣ କରିବି? ଲୁଣ ଆଣିଛି, ସୁଝି ପାରିବିନି। ଲାଷ୍ଟକୁ ଆମେ ଆତ୍ମହତ୍ୟା କରିବୁ। ସରକାରଙ୍କର କିଛି ସହାୟତା ନିହାତି ଆବଶ୍ୟକ ଦରକାର।
ଅଦିନିଆ ମେଘ ଆସିବା ଯୋଗୁଁ ତାକୁ କାଟିକି ଯେଉଁ ପକାଇଛି, ସମ୍ପୂର୍ଣ୍ଣ ଭାବରେ ଏଇଠି ଦେଖନ୍ତୁ ଆପଣମାନେ, ସମ୍ପୂର୍ଣ୍ଣ ଗଜା। 4 ଏକର ବିଲ ଆହୁରି ମଧ୍ୟ ପାଣିରେ ବୁଡ଼ିକି ଏପର୍ଯ୍ୟନ୍ତ ବି ଅଛି। ଯାହା ସରକାର କରିବେ, ନହେଲେ ସେସବୁ ଯାହା ଆମେ ଆମ କର୍ତ୍ତବ୍ୟ, ଯାହା ବିଷ ଖାଇକି ମରିବୁ କି ଦୌଡ଼ା ଦେଇକି ମରିବୁ, ଆଉ ତା ଭିତରେ ଆଉ କ'ଣ ଅଛି? ଲୋନ୍ ସୁଝିବୁ କେମିତି?
ସେହିପରି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ ମଧ୍ୟ ସମାନ ସ୍ଥିତି। ବର୍ଷା ହେବା ଆଶଙ୍କା କରି ଚାଷୀ ଆଗୁଆ ଫସଲ କାଟି ଖଳାକୁ ନେଇଯାଇଥିଲା, କିନ୍ତୁ ଲଗାଣ ବର୍ଷା ଦେଖିଲାଣି ଚାଷୀର ବର୍ଷକର ମେହନତ। ବିଲରେ ହେଉ କି ଖଳାରେ, କେଉଁଠି ଧାନ ଗଜା ହେଲାଣି ତ ଆଉ କେଉଁଠି ଶୋଇପଡ଼ିଛି। ତେଣୁ ଋଣ ପରିଶୋଧ କେମିତି ହେବ ଚିନ୍ତା କରି ମୁଣ୍ଡରେ ହାତ ଦେଇଛି ଚାଷୀ।
ଏ ବର୍ଷାରେ ଆମର ଯେନ୍ ଧାନ ମାନେ ଦାଇକରି ଅମଲ ପେଟା ମାନେ ଯେନ୍ ପଡ଼ିଛେ, ସେଟା ଗଜା ହେଇଗଲାନ ଧାନ ଇହାଦେ। ଇ ବାବଦରେ ଆମ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନାଇଁ ନେବାର୍। କମ୍ ସେ କମ୍ ଆମର କେନ୍ସି ଅଫିସର ମାନେ ଧାନ ଖେତ ମାନକେ ଦେଖି ବି ନାଇଁ ଆବାର୍ କି କିଛି କ୍ଷୟକ୍ଷତି ଆକଳନ ବି ନାଇଁ କରବାର୍।
ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତହସିଲଦାରମାନଙ୍କୁ ଆମେ ନିର୍ଦ୍ଦେଶ ଦିଆଯାଇଛି, ଯଦି କୌଣସି ଧାନର କ୍ଷୟକ୍ଷତି ହେଇଛି ବା କୌଣସି ଅସୁବିଧା ହେଇଛି, ସେମାନେ ରିପୋର୍ଟ କରିବେ। ଏବଂ ଚାଷୀମାନଙ୍କୁ ମଧ୍ୟ କୁହାଯାଇଛି କି ତାଙ୍କର ଯଦି କିଛି ଅଭିଯୋଗ ଅଛି, ଦେନ୍ ସମ୍ପୃକ୍ତ ତହସିଲଦାର ଯେଉଁମାନେ ଅଛନ୍ତି ତାଙ୍କୁ ସେମାନେ ଅଭିଯୋଗ କଲେ ତାର ତଦନ୍ତ କରି ଯାହା ବି ବିଧି ବ୍ୟବସ୍ଥା ହିସାବରେ ପଦକ୍ଷେପ ଗ୍ରହଣ କରାହେବ।
ଫସଲ କ୍ଷତି ଏବେ ଚାଷୀଙ୍କ ପାଇଁ ଯେତିକି ଚିନ୍ତା ନୁହେଁ, ତାଠୁ ବଡ଼ ସମସ୍ୟା ପାଲଟିଛି ଚାଷୀ କେମିତି ସୁଝିବ ଋଣ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁ, ବରଗଡ଼ରୁ ଅନନ୍ତ ମୋଟାରୀ, କନକ ନ୍ୟୁଜ୍।